ନିଜ ଜମିରେ ନିଜେ କରିପାରିବେନି ଘର, ନିୟମ ଜାଣିଲେ ଘୁରିଯିବ ମୁଣ୍ଡ, ଭାଙ୍ଗିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, କୃଷି ଜମିରେ ଘର ତିଆରିବାକୁ କରୁଥିବା ସାବଧାନ, ଭାଙ୍ଗିବାକୁ ପଡ଼ିବାର ଗୃହ, ଜାଣନ୍ତୁ କ'ଣ ରହିଛି ନିୟମ। ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ଅନେକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏହି କାରଣରୁ ବସ୍ତିର ଆକାର ବୃଦ୍ଧି ପାଉଛି। ଚାଷ ଜମିର ଲୋକଙ୍କ ସବସିଡି ହେତୁ ଚାଷର ଆକାର ଛୋଟ ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ ସେହି ଜମିରେ ପ୍ଲଟ କଟାଯାଇ ବିକ୍ରି କରାଯାଉଛି, ଯେଉଁଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷ କାର୍ଯ୍ୟ ଚାଲୁଛି। ଯଦି ଆପଣଙ୍କର ମଧ୍ୟ ନିଜ ଘର ନିର୍ମାଣ ପାଇଁ ଏକ ପ୍ଲଟ କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ସତର୍କ କରିବା ଆବଶ୍ୟକ। ବାସ୍ତବରେ ଏହାର ମାଲିକ ମଧ୍ୟ ବିନା ଅନୁମତିରେ କୃଷି ଜମିରେ ଘର ନିର୍ମାଣ କରିପାରିବେ ନାହିଁ। ଏପରିକି ପରିସ୍ଥିତିରେ ଘର ନିର୍ମାଣ ହେବା ପରେ ଆପଣଙ୍କୁ ଏହାକୁ ଭାଙ୍ଗିବାକୁ ପଡ଼ିବ ନାହିଁ। ତେଣୁ ଆପଣ ଏହା ସହିତ ଜଡ଼ି ନିୟମ ଜାଣନ୍ତୁ। ଚାଷ ଯୋଗ୍ୟ ଜମି କ'ଣ? କେଉଁ ଜମିରେ କୌଣସି ପ୍ରକାରର ଫସଲ ଉତ୍ପାଦନ ହୁଏ, ତାହା ଚାଷ ଜମିରେ ଆସେ। ସାଧାରଣତଃ କୃଷି ଜମି କ୍ଷେତ୍ରରେ ଏକ ଅଂଶ ଭାବରେ କୁହାଯାଏ। ଏହା ଜମି ସ୍ଥାୟୀ ଚାରଣଭୂମି, ଫସଲ ଏବଂ କୃଷି କାର୍ଯ୍ୟକଳାପ ଇତ୍ୟାଦି ପାଇଁ ବ୍ୟବହାର ହୁଏ। ଏଥିମଧ୍ୟରେ କୃଷକମାନେ ପ୍ରତିବର୍ଷ ଫସଲ ଉତ୍ପାଦନ କରନ୍ତି। ଯଦି ଏ ଜମିର ଆପଣଙ୍କର ମାଲିକାନା ଅଧିକାର ଅଛି, ଆପଣଙ୍କର ଏହା ଉପରେ ଏକ ଘର ନିର୍ମାଣ କରିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ସରକାରଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। କୃଷି ଜମିରେ ଘର ନିର୍ମାଣ କରିବା ପାଇଁ କ'ଣ କରିବେ? ଯଦି ଆପଣଙ୍କର କୃଷି ଜମିରେ ଏକ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ଏହାର ରୂପାନ୍ତରଣ କରିବାକୁ ପଡ଼ିବ। ଏହାପରେ ହିଁ ଆପଣଙ୍କର କୃଷି ଜମିରେ ଏକ ଘର ନିର୍ମାଣ କରିପାରିବେ। ତଥାପି ପରିବର୍ତ୍ତନ ନିୟମ କେବଳ ଦେଶର କେତେକ ରାଜ୍ୟରେ ଅଛି। ଯେତେବେଳେ କୃଷି ଜମି ଆବାସିକ ଜମିରେ ପରିମାଣ ହୁଏ, ସେତେବେଳେ ଆପଣଙ୍କୁ ମଧ୍ୟ କିଛି ଦେୟ ଦେବାକୁ ପଡ଼ିବ। ଏହା ବ୍ୟତୀତ ଆପଣଙ୍କର ମ୍ୟୁନିସିପାଲିଟି କାଉନସିଲ୍ କିମ୍ବା ଗ୍ରାମ ପଞ୍ଚାୟତକୁ ମଧ୍ୟ NOC ନେବାକୁ ପଡ଼ିବ। ଜମି ରୂପାନ୍ତର କିପରି କରାଯାଏ? କୃଷି ଜମିରେ ଆବାସିକ ଜମିରେ ପରିଣତ କରିବାକୁ ପଡ଼ିବ, ଯେଉଁଥିରେ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟସ୍ ଆବଶ୍ୟକ। ଜମି ମାଲିକ ପରିଚୟ ପତ୍ର ରହିବା ଆବଶ୍ୟକ। ଏହା ସହିତ ଫସଲ ରେକର୍ଡ, ଭଡ଼ା ମାଲିକାନା ମଧ୍ୟ ଆବଶ୍ୟକ। ଏଥିସହିତ ଆପଣଙ୍କୁ ଜମି ବ୍ୟବହାର ଯୋଜନା, ସର୍ଭେ ମାନଚିତ୍ର, ଜମି ରାଜସ୍ୱ ସରିଦ ପାଇଁ ମଧ୍ୟ କୁହାଯାଇଛି। ଏହା ବ୍ୟତୀତ ସେହି ଜମିରେ ବକେୟା ରାଶି କିମ୍ବା କୌଣସି ମକଦ୍ଦମା ରହିବା ଉଚିତ ନୁହେଁ। ଏହି ଛୋଟିଆ ଖବର, ଇନଫର୍ମେସନ୍ ଖବର ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଭିଡ଼ିଓ ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଆପଣମାନେ ପ୍ରଥମେ ଦେଖିବାକୁ ପାଇବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।